ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା 6ଟି ଲିଜ୍ ଦିଆଯାଇଥିବା ବାଲି ସୈରାତରେ ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସ୍ତା ତହସିଲଦାର 144 ଧାରା ଜାରି କରିଛନ୍ତି। ମାଇକ୍ ଲଗାଇ ପ୍ରଚାର କରିବା ସହିତ ନାଲି ପତାକା ପୋତାଯାଇଛି। ଆଇନ ଉଲ୍ଲଂଘନ କଲେ କଠୋର ଦଣ୍ଡ ଦିଆଯିବା ନେଇ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ବସ୍ତା ବ୍ଲକର ସୁବର୍ଣ୍ଣରେଖା ଓ ଜଳକା ନଦୀ ଶଯ୍ୟାରେ ରହିଛି ବାଲି ଉତ୍ସ। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ ଥିବା 22ଟି ବାଲି ସୌରାତ ଏବେ ବିଭିନ୍ନ କାରଣ ଯୋଗୁଁ ବନ୍ଦ ରହିଥିବା ବେଳେ ବସ୍ତା ବ୍ଲକର ବେଣାପୁରା 2, ଆମ୍ବକୁଡ଼ିଚେ, ଧୀତପୁର, କାଦ୍ରାୟା, ଦେବଘ ଏବଂ ପୁନସିତା ଆଦି 6ଟି ବାଲି ସୈରାତ ଲିଜ୍ ଦିଆଯାଇଛି। ଏହି ବାଲି ସୈରାତ ଗୁଡ଼ିକରୁ ଲିଜ୍ଧାରୀମାନେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଦିନରାତି ମେସିନ୍ ସହାୟତାରେ ଆବଶ୍ୟକତାଠାରୁ ଅଧିକ ବାଲି ଉତ୍ତୋଳନ କରୁଥିବା ଅଭିଯୋଗରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହେଉଥିଲା। ମାତ୍ର ବାଲି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ବେଆଇନ ବାଲି ଉତ୍ତୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ନିକଟରେ କିଛି ସମାଜସେବୀ ଏନଜିଟି କୋର୍ଟରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦିଲ୍ଲୀପ ଦାସ ଅଛନ୍ତି। ଦିଲ୍ଲୀପ, ନିୟମଠାରୁ ଅଧିକ ବାଲି ଚୋରା ଚାଲାଣ କରୁଥିଲେ ବାଲି ମାଫିଆ, କିନ୍ତୁ ଏବେ ସେମାନଙ୍କ ବେପାର ବନ୍ଦ।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଇଏ ଜଳେଶ୍ୱର ଏବଂ ବସ୍ତା ଅଞ୍ଚଳ ଯୋଉ ବାଲି ସୈରାତ ରହିଛି, ସୁବର୍ଣ୍ଣରେଖା ନଦୀ ଏବଂ ଜଳକା ନଦୀର ବାଲି ସୈରାତ ରହିଛି, ତା ଭିତରୁ ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ଯୋଉ ସୈରାତ, 22 ଗୋଟି ସୈରାତ ବିଭିନ୍ନ ଅନିୟମିତତା ପାଇଁ ଏବେ ବନ୍ଦ ରହିଛି ସେଥିରୁ ବାଲି ଉତ୍ତୋଳନ। ତେବେ ବସ୍ତା ବ୍ଲକରେ ଥିବା 6ଟି ବାଲି ସୈରାତରୁ ବର୍ତ୍ତମାନ ବେଣାପୁରା 2, ଧୀତପୁରା ଏବଂ ଆମ୍ବକୁର୍ଚି, ଦେଭୁଗ ସହିତ ପୁନସିଦା ଆଦି 6ଟା ବାଲି ସୈରାତ ଏବେ ସରକାରୀ ଭାବରେ ଲିଜ୍ ଦିଆଯାଇଛି। ତେବେ ଲିଜ୍ ସମୟରେ ଯୋଉ ନିୟମ କାନୁନ ରହିଛି, ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଯୋଉ ନିୟମ ରହିଛି, ସେ ନିୟମକୁ ଉଲ୍ଲଂଘନ କରି ଲିଜଧାରୀ ମାନେ ମନ ଇଚ୍ଛା ବାଲି ଉତ୍ତୋଳନ କରୁଛନ୍ତି ମେସିନ ସାହାଯ୍ୟରେ। ଏ ବାବଦରେ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଏବଂ ପ୍ରଶାସନ ନିକଟରେ ଲୋକମାନେ କହୁଥିବା ବେଳେ, ଅଭିଯୋଗ କରୁଥିଲା ବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉନଥିଲା, କାରଣ ଏଠାରେ ପ୍ରଶାସନ ଓ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ରହିଥିଲା। ତେବେ କିଛି ଦିନ ତଳେ ଏନଜିଟିରେ ଏ ବାବଦରେ ଏକ କେସ୍ ହେଲା ପରେ ପ୍ରଶାସନର ଚେତା ପଶିଲା ଏବଂ ବେଣାପୁରା 2 ବାଲି ଖାଦାନକୁ ରାତି ଅଧିଆ ପ୍ରଶାସନ ଚଢଉ କରି 17 ଗୋଟି ଡମ୍ପର, 4 ଗୋଟି ଜେସିବି ଜବତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଅଳ୍ପ ମୂଲ୍ୟ ଜରିମାନା କରି ସେଗୁଡ଼ିକୁ ଛାଡ଼ି ଦିଆଯାଇଥିବା ଯାହା ଜଣାପଡ଼ିଛି। ତେବେ ଗଣମାଧ୍ୟମର ଚାପରେ ଏବେ ବଶବର୍ତ୍ତୀ ହେଇ ପ୍ରଶାସନ ଇଏ 6ଟି ବାଲି ଖାଦାନରେ ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ଏବେ 144 ଧାରା ଜାରି କରିଛନ୍ତି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯୋଉ 6ଟି ଖାଦାନକୁ ବା ବାଲି ସୈରାତକୁ ଏଠାକାର ଲିଜଧାରୀ ମାନେ ନେଇଛନ୍ତି, ବହୁ ଅଧିକ ମୂଲ୍ୟରେ ସେମାନେ ଲିଜ ନେଇଛନ୍ତି, ସେଇଥିପାଇଁ ସେମାନେ ଏଠାରେ ବାଲି ମଧ୍ୟ ଉଠଉଛନ୍ତି। କିନ୍ତୁ ଆଉ କିଛି ଖାଦାନ ଅଛି ଯୋଉଗୁଡ଼ିକ କି ସରକାରୀ ଭାବରେ ଲିଜ ଦିଆଯାଇନି, ସେଗୁଡ଼ିକରୁ ମଧ୍ୟ ମନ ଇଚ୍ଛା ବାଲି ଉତ୍ତୋଳନ ହେଉଛି ଏବଂ ସେ ବାଲି ଗୁଡ଼ିକ କମ ରେଟରେ ବିକ୍ରି ହେଉଥିବାରୁ ଏ ଲିଜଧାରୀ ଯୋଉ ବ୍ୟକ୍ତିମାନେ ଅଛନ୍ତି ଏମାନେ ବହୁତ ଲସ୍ ହଉଛନ୍ତି ବା ଏମାନେ ବହୁତ ଲସରେ ପଡିଛନ୍ତି। ସେଇଥିପାଇଁ ଏମାନେ ମଧ୍ୟ ବେଆଇନ ଭାବରେ ବାଲି ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ତେବେ ଏଠାରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ସରକାର ବା ପ୍ରଶାସନ ଲିଜଧାରୀ ମାନଙ୍କ ଉପରେ ଅଙ୍କୁଶ ଲଗାଉଛନ୍ତି, ତାହେଲେ ବେଆଇନ ଭାବରେ ଲିଜ ହେଇନଥିବା ଯୋଉ ଖାଦାନ ଗୁଡ଼ିକରୁ ବାଲି ଉଠୁଛି, ଯୋଉମାନଙ୍କ ପାଇଁ ଲିଜଧାରୀ ମାନେ ଏବେ ଲସରେ ପଡୁଛନ୍ତି ଏବଂ ବାଧ୍ୟ ହଉଛନ୍ତି ସେମାନେ ଆଇନକୁ ହାତକୁ ନେଇକି ସେମାନେ କିଛି ବେଆଇନ କାର୍ଯ୍ୟ କରିବା ପାଇଁ, ତେଣୁ ସେ ସବୁ ଖାଦାନ ଗୁଡ଼ିକରେ କେବେ ରୋକ ଲାଗିବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବସ୍ତା ତହସିଲଦାର ଆଜି ମାଇକ ଯୋଗେ ସ୍ଥାନୀୟ ଅଞ୍ଚଳର ଯୋଉ ରହିଛି ଖାଦାନ ସୈରାତ ଅଞ୍ଚଳରେ ପ୍ରଚାର କରିଛନ୍ତି, ନାଲି ପତାକା ମାରିଛନ୍ତି। ପ୍ରଶାସନର ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏ ବାଲି ଖାଦାନରୁ ଆଉ କେହି ବାଲି ଉତ୍ତୋଳନ କରିପାରିବେ ନାହିଁ। ତେବେ କୋଟି କୋଟି ଟଙ୍କା ରାଜସ୍ୱ ଦଉଥିବା ଇଏ ଲିଜଧାରୀ ମାନେ ଏବେ କଣ କରିବେ?
ଖାଦାନ ଯଦି ବନ୍ଦ ହୁଏ, ତାଙ୍କର କୋଟି କୋଟି ଟଙ୍କାର ଯୋଉ ଡିପୋଜିଟ ଦେଇଛନ୍ତି ସରକାରଙ୍କ ପାଖରେ, ସିଏ ତ ଲସ୍ ହବ। ତାଙ୍କର ଯୋଉ ବିଭିନ୍ନ ପ୍ରକାରର କୋଟି କୋଟି ଟଙ୍କାର ଗାଡି ଘୋଡା ୟୁଜ କରୁଛନ୍ତି, ସେଗୁଡ଼ିକର ମଧ୍ୟ ମାସକୁ ଯୋଉ ଦିଆଯାଉଛି, EMI ଦିଆଯାଉଛି, ତାକୁ ମଧ୍ୟ ଦେବା ପାଇଁ ସେମାନେ ହଇରାଣ ହରକତ ହେବେ। ତେଣୁ ପ୍ରଶାସନର ଏବେ ବେଳ ଆସିଛି, ଯୋଉ ସମ୍ପୂର୍ଣ୍ଣ ଭାବରେ ବେଆଇନ ଖାଦାନ ଗୁଡ଼ିକରୁ ଯୋଉ ବାଲି ଉତ୍ତୋଳନ କରାଯାଉଛି, ଯୋଉମାନଙ୍କ ପାଇଁ ଲିଜଧାରୀ ମାନେ ଅସୁବିଧାରେ ପଡୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। ଯଦି ସେମାନଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରିବ, ତାହେଲେ ଲିଜଧାରୀ ମାନେ ବଞ୍ଚିବା ସହିତ ସାଧାରଣ ଲୋକେ ମଧ୍ୟ ବାଲି ପାଇବେ। କାରଣ ଏଠାରେ ଦେଖାଯାଉଛୁ, ଯଦି ଖାଦାନ ବନ୍ଦ ହଉଛୁ, ତାହେଲେ ସାଧାରଣ ଲୋକ ଘର କରିବା ପାଇଁ, ଏମିତିକି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ମଧ୍ୟ ବାଲି ପାଇବେ ନାହିଁ। ତେଣୁ ସରକାର ବା ପ୍ରଶାସନ ଯୋଉ ଭୁଲ ନିଷ୍ପତ୍ତି ନେଉଛନ୍ତି ଯେ ବାଲି ଖାଦାନକୁ ବନ୍ଦ କରୁଛନ୍ତି, ଯୋଉଠି ଲିଜ ଦିଆଯାଇ ନାହିଁ ତାକୁ ବନ୍ଦ କରନ୍ତୁ, କିନ୍ତୁ ସରକାରୀ ଭାବରେ ଯୋଉଠି ଲିଜ ଦିଆଯାଇଛି ସେଠି କାହିଁକି ବନ୍ଦ କରୁଛନ୍ତି? ଯଦି କିଛି ଲିଜଧାରୀ ମାନେ ଅସୁବିଧା କରୁଛନ୍ତି, ତାଙ୍କୁ ଡକାଇ, ତାଙ୍କୁ ତହସିଲରେ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କୁ ଡକେଇ କେମିତି ଭାବରେ ନିୟମ ଅନୁସାରେ ସେମାନେ କାର୍ଯ୍ୟ କରିବେ ସେ ବାବଦରେ ସେମାନେ ତଦାରଖ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଯୋଉମାନେ ବାଲି ଉଠଉଛନ୍ତି, ଯୋଉଥିପାଇଁ କି ଲିଜଧାରୀ ମାନେ ଅସୁବିଧା ହଉଛନ୍ତି, ସେ ବାବଦରେ ମଧ୍ୟ ସରକାରଙ୍କର ଚିନ୍ତା କରିବାର ଏବେ ସମୟ ଆସିଛି। ପ୍ରକୃତ ପକ୍ଷରେ ନଦୀରୁ ଆବଶ୍ୟକତା ଅନୁସାରେ ଅଧିକ ବାଲି ଉଠେଇଲା ପରେ ନଦୀର ଗତିପଥର ପରିବର୍ତ୍ତନ ହଉଛି, ନଦୀ ଶଯ୍ୟା ବଢୁଛି ଏବଂ
ଯେଉଁ ଲିଜଧାରୀମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, ସେମାନଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।